ଆକ୍ଚୁଆଲି ସେ ହସ୍ପିଟାଲାଇଜ ହେଇଛନ୍ତି। ସିମ୍ପଟମ୍ସ ଖାଲି ରେସ୍ପିରେଟରୀ ଇନଫେକ୍ସନ୍ ଟିକେ ଥିଲା, ଯେଉଁଥିରେ କାଶ, କଫ, ଟିକେ ଚେଷ୍ଟ କଞ୍ଜେସନ୍ ଟାଇପ୍ର ଦେଖାଯାଉଥିଲା। କାଲି ଆମେ ମେଡ଼ିସିନ ସବୁ ଦେଇକି ନର୍ମାଲ ୱାର୍ଡ଼ରେ ଅବଜର୍ଭେସନରେ ଅଛନ୍ତି। କାଲି ସେ ଟେଷ୍ଟ କରିକା ବି ସବୁ ହେଇଯାଇଛି। କିଛି ସେମିତି ସିଗ୍ନିଫିକାଣ୍ଟ କିଛି ପ୍ରୋବ୍ଲେମ୍ ନାହିଁ। ଆମେ mostly 1 or 2 days ଅବଜର୍ଭେସନରେ ରଖିବା। ମେ ବି ଷ୍ଟେବଲ୍ ହେଇଗଲେ we are planning to discharge in a day or two. ଅବିକା ସେମିତିଆ ଯେତିକି ଆମେ ରିପୋର୍ଟ କରୁଛୁ, ସେଥିରେ ସେମିତି କିଛି ବିପଦପୂର୍ଣ୍ଣ ସ୍ଥିତି ନାହିଁ। ଏଇଟା ନର୍ମାଲ ଏଇ ଯେଉଁ ଫ୍ଲୁ ଯେଉଁଟା ଆମେ କହୁଛୁ ଏଇ ସିଜନରେ ହେଉଛି, ସେଇଟା ଗୋଟେ ହବାରୁ ଯେ ଟିକେ ରେସ୍ପିରେଟରୀ ସିମ୍ପଟମ୍ସ ଗୁଡ଼ା ଦେଖେଇଛି। କାରଣ କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କର ଲଙ୍ଗସ ସିଟି ସ୍କାନ୍ରୁ ଆରମ୍ଭ କରିକି ଲଙ୍ଗସ ଯେଉଁ ଆଡ଼ଭାନ୍ସ ଆମର ଏଫଓଟି, ଫେନୋ ସବୁ ଟେଷ୍ଟ କରାସରିଛି। ସେଟା ଖାଲି ମାଇଲ୍ଡ ରେସ୍ପିରେଟରୀ ଇନଫେକ୍ସନ୍, ଯେଉଁଟା ଆମର କମନ୍ ସିଜନାଲ ଫ୍ଲୁ, ସେଇଟାର ହିଁ ସିମ୍ପଟମ୍ସ ଖାଲି ଦେଖାଉଛି। ଆଣ୍ଡ ଅବିକା ସ୍ୱାସ୍ଥ୍ୟାବସ୍ଥା ପୁରା ଭଲ ଅଛି। 1 or 2 days ସୁଦ୍ଧା ବି ସବୁ ଷ୍ଟେବଲ୍ ରହିଲେ ଆମେ ଡିସଚାର୍ଜ ପ୍ଲାନ୍ କରିବୁ।